ଗୁଣ୍ଡା କରିଛି 30 ବର୍ଷ ଶାସନ ହେଲେ ପାଖରେ ପଇସା ଅଛି, ତାକୁ ପିଟେ ପଇସା ନେଇକି ବାସ୍, କିଏ କାହିଁକି ଡରିକି ଆସିବୁ?
ବାଙ୍କିରେ ଆମର ପଦ୍ମ ଫୁଟିବ।
ପଦ୍ମ ଫୁଟିବ?
ଆଜ୍ଞା।
ଶଙ୍ଖ ଆଉ?
ଶଙ୍ଖ ଫାଟିବ।
ଶଙ୍ଖ ଫାଟିବ?
ଶଙ୍ଖ ଫାଟିବ, ପଦ୍ମ ଫୁଟିବ, ବାପା ପୁଅ ହଟିବେ।
ଯିଏ ଆସିବ ଆମର, ଆମେ କାହାରିକି ପାତ୍ର ଅନ୍ତର କରିବୁ ନା।
ଭୋଟ ଆମେ କାହାକୁ ଦେବୁ ଆପଣଙ୍କୁ କହିବୁ। ଆମେ ତ ଖଟିଲେ ଖାଇବୁ ନା ଆଗ। ଖଟି ଖାଇବାକୁ କିଏ ପଚାରିବ?
ଆଗ 55,000 ଭୋଟ ଦେଇଥିଲେ, ଏବେ 65,000 ଭୋଟ ହେଇଯିବ।
ଆମେ କହିଲେ ବି କ'ଣ ସୁଧୁରି ଯିବେ?
ସୁଧୁରୁ ନାହାନ୍ତି।
ସୁଧୁରି ଯାଉଛନ୍ତି?
ହଁ, କ'ଣ କରାଯିବ ତାଙ୍କୁ?
କ'ଣଟା ସୁଧୁରିଲାଣି କହିଲେ?
କଥାରେ ଅଛି, ତୋର ଦିନକୁ ମୋର ଦିନେ। ଏବେ ଦିନ ଆସିଛି ଭୋଟରଙ୍କର। ଏବେ ଭୋଟର କଥାରେ ନୁହେଁ, ଦେବେ ଭୋଟରେ। ଏବେ ପଚାରିବା, ଆମେ ବର୍ତ୍ତମାନ ପହଞ୍ଚିଛୁ ଆଠଗଡ଼ରେ। ତାଳ ବେପାର ଚାଲିଛି, ଗରମ ବି ବଢ଼ୁଛି, ଥଣ୍ଡା ଥଣ୍ଡା ତାଳ ବି ଖାଉଛନ୍ତି। ଭାଇ, ଗରମ ତ ହାୱା ଚାଲିଛି, ପରିବର୍ତ୍ତନର ହାୱା ବି ଚାଲିଛି। ଏଥରକ ଆଠଗଡ଼ରେ କ'ଣ ପରିବର୍ତ୍ତନ?
ସୁନିଶ୍ଚିତ ପରିବର୍ତ୍ତନ ଆଜ୍ଞା। ସମସ୍ତଙ୍କ ମୁହଁରେ ପଦ୍ମର ଫୁଲ, ସମସ୍ତେ କହୁଛନ୍ତି ଫୁଲରେ ଭୋଟ ଦେବେ। କିଛି ବିଜେଡ଼ିକି ହଟେଇବେ, ଶଙ୍ଖକୁ ହଟେଇବେ, ପଦ୍ମକୁ ଫୁଟେଇବେ, ସୁନିଶ୍ଚିତ କଥା ଆଜ୍ଞା।
କାହିଁ 5 ବର୍ଷ ହେଲାଣି ଶଙ୍ଖ ତ ବାଜୁଛି ଏଇଠି।
ବାଜୁଛି, ଶୁଣି ଶଙ୍ଖ ବାଜୁଛି। ଯାହା କାନରେ ଶଙ୍ଖ ବାଜୁଛି ସିଏ ଜାଣିଛି ଶଙ୍ଖ ଶବ୍ଦ, ଯିଏ କାନରେ ନ ବାଜିଛି ସିଏ କାହିଁ ଜାଣିବ ଶଙ୍ଖର ଶବ୍ଦ? ବୁଝିପାରୁଛ? ଫୁଲ ଯାହା ପାଖରେ ଫୁଟିଛି ସେ ଫୁଲର ବାସ୍ନା ପାଇଛି, ସେ ନିଶ୍ଚୟ ଫୁଲରେ ଭୋଟ ଦେବେ, ଲୋକମାନେ ସୁନିଶ୍ଚିତ ଜାଣିଛନ୍ତି।
ନାଇଁ, 5 ବର୍ଷ ଭିତରେ କ'ଣ ଶଙ୍ଖ କିଛି ବାଜିଲାନି ନା ତ ଆପଣଙ୍କୁ କିଛି ବାଜିନି? ଆପଣଙ୍କୁ କ'ଣ କିଛି ହେଲାନି?
ମୋ ଭଳି ଅନେକ କେତେ ବି ଅଛନ୍ତି, ମୁଁ କ'ଣ, ମୋ ଭଳି ଅନେକ କେତେ ଅଛନ୍ତି, କେହି ବି ଶଙ୍ଖର ପାଇନାହାନ୍ତି ଧ୍ୱନି।
କ'ଣ ପାଇନାହାନ୍ତି?
ଶଙ୍ଖର ଯେଉଁ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଘର ଦେବୁ, ପାଣି ଦେବୁ, ଆଜି ଯାଇ ବି ଦେଖନ୍ତୁ ଲୋକଙ୍କ ଘରେ ଡିବି ଜଳୁଛି, ଲାଇନ୍ ବି ପାଇନାହାନ୍ତି। ପାଣି ଟାଙ୍କି ହେଇଛି କିନ୍ତୁ ପାଣି ନାହିଁ, ପାଇପ୍ ପଡ଼ିଛି ପାଣି ଯାଉନି। କିନ୍ତୁ କେତେ ଲୋକ ଅଭିଯୋଗ କରିବେ? କମ୍ପ୍ଲେନ୍ କରି କରି ଲୋକ ମାନେ ଲୋକଙ୍କର ପଇସା ନାହିଁ ଆଉ ମାନେ ତେଲ ପକେଇ ଗାଡ଼ିରେ ଯିବାକୁ, ମାନେ କମ୍ପ୍ଲେନ୍ ଦେବାକୁ, ଏତେ ପରିସ୍ଥିତି ଖରାପ ହେଲେ ସରକାର କ'ଣ କରୁଛି? ବସି ଚୁପ୍ ରହିଛି, କିଛି ବି ବୁଝିପାରୁନି। ହେଲା, ଲୋକଙ୍କୁ ଖାଲି ପ୍ରତିଶ୍ରୁତି ଦେଉଛି, ମୁଁ ଅମକ ଦେବି, ଢେଙ୍କି ଦେବି, ଭୋଟ ଦେବି, କିଛି ଦେବାର ନାହିଁ ଆଜ୍ଞା। ହେଲା, ଭୋଟ ନେଇ କିଛି
ତାଳ ସଜା ଚାଲିଛି ଏବେ, ବେପାର ପୁରା ଦମଦାର ଚାଲିଛି।
ଆଜ୍ଞା।
କେତେ ଟଙ୍କାରେ କ'ଣ ବିକ୍ରି ହେଉଛି, କ'ଣ ବେପାର କେମିତି ଚାଲିଛି?
ଆଜ୍ଞା, ଭଲ ଟିକେ ହେମିତି ଆଉ।
କ'ଣ ତାଳ ସଜା ରେଟ୍ ଅଛି?
10 ଟଙ୍କା ହେଲା ଗୋଟାକ, 10 ଟଙ୍କା 5 ଟଙ୍କା ଏମିତି ଯାଉଛି। ଇଏ ଦେଖି।
ବେପାର ପୁରା ଯେ ଜୋରଦାର ଚାଲିଛି ନା ଏମିତି?
ହେମିତି ଆଉ, କମିକି ଟିକେ ଖରା ଟିକେ ଦେଖିକି ଲୋକ ଯିଏ ବାଟ ବାଟ ଲୋକ ଇଏ କରୁଛନ୍ତି ଦେଖିକି ପର୍ସ ସେଟା ତ ଆଜ୍ଞା ଆମେ ତ ଦେଖୁଛନ୍ତି, ଶଙ୍ଖ ତ ଯାହା କରୁଛି।
କ'ଣ କରୁଛି ଶଙ୍ଖ?
ଶଙ୍ଖ କଥା କାହିଁ କହୁଛନ୍ତି? ଘର ଦ୍ୱାର କିଛି ନାହିଁ, ଇଏ କହିବାକୁ ଗଲେ ଆମେ ଏମିତି ବୁଲୁଛୁ ଇଏ ମଳି ମୁଣ୍ଡିଆ ହେଇକି।
କ'ଣ ସେଇ ତ ସବୁ ଯୋଜନା କରୁଛନ୍ତି।
କିଛି କରିଦେଲେ ତ ଆମେ ମାନେ କାହିଁକି ଏମିତି ବୁଲୁଥାନ୍ତୁ?
ଏଇଟା ବା ଶଙ୍ଖ ଗଡ଼।
କିଏ କହିଲା?
ଆଉ?
ପଦ୍ମ ଏଇଟା ନିହାତି, ଆମର ଏଇ ବର୍ଷ ପଦ୍ମ ନିହାତି ଦରକାର। ଶଙ୍ଖ ଆମର ଦରକାର ନାହିଁ।
ବଡ଼ ବଡ଼ କଥା ଖାଲି ଶଙ୍ଖର ନା କ'ଣ?
ବଡ଼ ବଡ଼ ତ ଆଉ ଖାଲି ଏଟା କରିଦେ ସେଟା କରିଦେ, ଦେଖିଲା ବେଳକୁ କିଛି ନାହିଁ।
କ'ଣ କ'ଣ ନାହିଁ ଆପଣଙ୍କର?
ଆମ କ'ଣ ଅଛି? ଘର ଅଛି ନା ଇଏ ଅଛି ଚାଳ ଘର। ଏଇଠି ଆମେ ଛେଳି ଧରିକି ଆସିଛୁ, ଆସିଲୁ ଏଠି ଦେଖିଲୁ ସାଙ୍ଗସାଥି ଅଛନ୍ତି, ବହୁତ ବେପାର କଲୁ ଯେଉଁ ଘଣ୍ଟା ଦେଢ଼ ଘଣ୍ଟା ହେଲା। ଆଉ ପାଣି ତ ଏଠି କହୁଛି, ପାଣି ଆମର ତ ମାଡ଼ୁଛି ଆଉ କ'ଣ।
ହଁ, ସବୁଆଡ଼େ ତ ପାଣି ମାଡ଼ିଲାଣି, ସବୁଆଡ଼େ ଘର ଘର ଟ୍ୟାପ୍ ଲଗେଇଲାଣି କହିଲେଣି।
କୋଉଠି ପାଣି ତ ଦେଖିବାର ନାହିଁ ଆଉ, ଖାଲି ଟ୍ୟାପ୍, ଆଉ କ'ଣ କି?
ଆଉ ସେ ଶଙ୍ଖ କ'ଣ କିଛି କହିନାହାନ୍ତି ଆପଣ?
ଶଙ୍ଖ କଥା କହିଲେ ଆମର ସେଥିରେ ଶୁଣିବାର ନାହିଁ।
ଏଥର କ'ଣ ପରିବର୍ତ୍ତନ ହବ ନା କ'ଣ?
ଏଇଥର ପଦ୍ମ ପରିବର୍ତ୍ତନ କରିବାଟା ହିଁ ଧାର୍ଯ୍ୟ।
ହଁ, ଏଇଠି କିଛି ଆସିଛନ୍ତି ଆମର ଗ୍ରାହକମାନେ ବି ଆସିଛନ୍ତି, ତାଙ୍କୁ ବି ପଚାରିବା କ'ଣ ରହିଛି। ଭାଇ, ମହଲ ତ କେମିତି ଅଛି ଦେଖୁଛନ୍ତି, ପରିବର୍ତ୍ତନ ଆସିଛନ୍ତି, ଗରମ ହେଉଛି, ତାଳ ସଜା ଖାଉଛନ୍ତି। ନିର୍ବାଚନ ଗରମ କ'ଣ ଅଛି?
ବିଜେଡ଼ି ହାୱା ଅଛି।
ବିଜେଡ଼ି ହାୱା ଅଛି।
ଅଛି। ଏ ଯିଏ କିଛି କିଛି ଲୋକ ଯେଉଁ କହୁଛନ୍ତି ଆମ ଶଙ୍ଖ ଫୁଟୁଛି, ଶଙ୍ଖ ଏ ଯେଉଁ ଇଏ ଫୁଲ ଫୁଟୁଛି, ଏ ଯେଉଁ ଭ୍ୟାଟ୍ ଫ୍ୟାଟ୍ କିଏ ନେଉଛି? ସେଣ୍ଟର ନେଉଛି ନା ଆଉ କିଏ ନେଉଛି? ଆଉ କ'ଣ କହୁଛି? ଆଉ ଫୁଲ ଆସିଲେ କ'ଣ କିଛି ଫରକ ପଡ଼ିବନି ଫୁଲ ଆଇଲେ।
ଏଇଥର ପୁଣି ଶଙ୍ଖ?
ଶଙ୍ଖ।
ଶଙ୍ଖ ଆପଣଙ୍କୁ ଦେଇଛି ନା ନାଇଁ? କିଛି ମିଳିନି?
ମେତେ ନଦେଲେ ଆଉ ତ 5 ଜଣଙ୍କୁ ଦେଇଛି।
ଆପଣଙ୍କୁ ମିଳିନି?
ମେତେ ମିଳିଛି।
ମିଳିଛି?
ହଁ, ମେତେ ମିଳୁଛି। ମେତେ
ସେ ତ କହୁଛନ୍ତି କିଛି ମିଳିପାରୁନି ତାଙ୍କୁ, କ'ଣ
ମୋ କଥା ଶୁଣ, ମେତେ ନ ମିଳେ 5 ଜଣଙ୍କୁ ଘର, ଲାଟିନି, କିଛି ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କି ଏ ତ ବିଜେଡ଼ି ଦଉଛି ନା ଦଉନି? ବିଜେଡ଼ି ଦଉଛି ନା ଦଉନି? ଆଉ ଦଉଛି, ଲୋକମାନେ ଖୁସି ତ ଆମେ ଖୁସି, ଆମେ ଏତେ କ'ଣ ଦବ?
ଆପଣ ଖୁସି ନାହାନ୍ତି ତାହେଲେ ଶଙ୍ଖ?
ମୁଁ ଖୁସି ଅଛି, ଲୋକ ଖୁସି ମାନେ ମୁଁ ଖୁସି।
ଲୋକ ଖୁସି ଅଛନ୍ତି?
ହଁ, ଲୋକ ଖୁସି ମାନେ ମୁଁ ଖୁସି।
ଆହୁରି କେତେ ଜଣ ଅଛନ୍ତି ଭାଇ, ତାଙ୍କୁ ପଚାରିବେ। ଭାଇ, କ'ଣ ତାଳସ ଯୋଉ କିଣିଲେ, କ'ଣ କଲେ, ଏଥିରେ କ'ଣ ଏଇ ନିର୍ବାଚନ ହାୱା କେମିତି ରହୁଛି ସେଇଟା କୁହନ୍ତୁ। ପେଟ ତ ଥଣ୍ଡା ହେଲା ତାଳସଜା ଖାଇକି।
ଆମର ତ ନିର୍ବାଚନ ମଣ୍ଡଳୀ ବାଙ୍କି।
ହଁ।
ବାଙ୍କିରେ ଆମର ପଦ୍ମ ଫୁଟିବ।
ପଦ୍ମ ଫୁଟିବ?
ଆଜ୍ଞା।
ଶଙ୍ଖ ଆଉ?
ଶଙ୍ଖ ଫାଟିବ।
ଶଙ୍ଖ ଫାଟିବ?
ଶଙ୍ଖ ଫାଟିବ, ପଦ୍ମ ଫୁଟିବ, ବାପା ପୁଅ ହଟିବେ।
ବାପା ପୁଅ ହଟିବେ?
ଆଜ୍ଞା।
କାଇଁ ଏଥର କ'ଣ ଏମିତି ହେଲା ଯେ
ଆମ ବାପା ପୁଅ ଦୁର୍ନୀତି ମୁକ୍ତ, ଚିଟଫଣ୍ଡ ପଇସା ଖାଇଯାଇଛନ୍ତି, ସବୁ ଖାଇଯାଇଛନ୍ତି।
କ'ଣ ଶଙ୍ଖ ଗଡ଼ରେ ସବୁ ଉନ୍ନତି କରୁଛନ୍ତି
ଉନ୍ନତି ଆମର କିଛି କରୁନାହାନ୍ତି।
କିଛି କରୁନାହାନ୍ତି ହଁ, ଏତେ ବର୍ଷ ରହିଲାଣି ଉନ୍ନତି
ନା, କିଛି କରୁନାହାନ୍ତି। 25 ବର୍ଷ ବାପା ପୁଅ ଏଠି ରହିକି ଶାସନ କରୁଛନ୍ତି, କିଛି କରୁନାହାନ୍ତି ଆମର।
କିଛି କରୁନାହାନ୍ତି।
ନା, କିଛି ମିଳିନି ଆମକୁ।
ଆପଣଙ୍କୁ କ'ଣଟା ମିଳିନି କହିଲେ? ଯେମିତିକି
ନା, ଆମେମାନେ, ମୁଁ ତ କଣ୍ଟ୍ରାକ୍ଟର କରୁଛି, ମୋତେ କିଛି ମିଳିନି।
ହଁ, କିଛି ମିଳୁନି।
ମୁଁ କାହିଁ ନା।
ଏ ସରକାର କିଛି ସାହାଯ୍ୟ ମିଳୁନି?
ନା, କିଛି ସାହାଯ୍ୟ ମିଳିନି। ବିଜେଡ଼ି ଉପରେ ରାଗ ନାହିଁ, ଆମର ପରିବର୍ତ୍ତନ ଦରକାର। ଶାସନ ବହୁତ ଦିନ ଚାଲିଗଲାଣି, ବହୁତ ସେ ଖାଇ ପିଇକି ଲୁଟିଗଲେଣି ସବୁ। ଚିଟଫଣ୍ଡରେ ଆମର ପଇସା ଖାଇଗଲେ ସବୁ। ଆମର ପ୍ରଭାତ କୁମାର ତ୍ରିପାଠୀ ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେ ବି ଜେଲ୍ ଯାଇଛନ୍ତି। ନା, ସେମାନେ ଖାଆନ୍ତୁ ନାହିଁ। ଗୋଟେ ଶାସନ ରହିଲା ପରେ ସିନା ଖାଉଛନ୍ତି। ପରିବର୍ତ୍ତନ ହେଲେ ଦେଖିବା, ଆଉ ଗୋଟେ ସରକାରକୁ ଚାନ୍ସ ଦିଆଯାଉ।
ତ ଏଥର ପରିବର୍ତ୍ତନ କରିବେ, ଗଡ଼ ଚେଞ୍ଜ ହବ ଏଥର।
ଆଜ୍ଞା, ପରିବର୍ତ୍ତନ ଚାହୁଁଛୁ ଆମେ ଆଜ୍ଞା।
ତ ସେତେବେଳେ ସେମିତି ହେଲେ କିଛି କରିପାରିବେ ନା କ'ଣ?
ଫେର ପରିବର୍ତ୍ତନ କରିବା ଅନ୍ୟ ସରକାରକୁ ଆଜ୍ଞା।
ପୁଣି ପରିବର୍ତ୍ତନ। ଭାଇ, କ'ଣ କରନ୍ତି ଆପଣ? ବୁଝୁଛନ୍ତି,
କ'ଣ କରିବୁ ଭାଇ, ଆମେ ତ ଏଇ ଗାଉଁଲି ମୂଳିଆ ଲୋକ, ଏଇ ଚାଷବାସ କରୁଛୁ, ଆଉ କ'ଣ କରିବୁ?
ଚାଷବାସ କରୁଛନ୍ତି।
ହୁଁ।
ଆଉ ସରକାର ଚାଷୀମାନଙ୍କ ପାଇଁ କେତେ କ'ଣ ଯୋଜନା କଲେଣି, କାଳିଆ ଯୋଜନା ସବୁ କରୁଛନ୍ତି, ଆପଣଙ୍କୁ କ'ଣ ମିଳିଲାନି ନା?
ନାଇଁ, କାଳିଆ ଯୋଜନା କାହିଁ ଆମକୁ କିଛି ନାହିଁ, କିଛି ନାହିଁ।
ହଁ, କିଛି ବି ମିଳିନି?
ନାଇଁ।
ହଁ, ନା ମ, ଚାଷୀକୁ ସବୁ ଦଉଛନ୍ତି, ଗୋଟେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ହଉଛି ଚାଷୀଙ୍କୁ।
ନାଇଁ, ଚାଷୀ କାହିଁ ଦେ। ହୁଁ, ଯୁଆଡ଼େ ଦଉଛି ଦଉଛି ନା, ଆଉ କ'ଣ ସବୁଆଡ଼େ ଦଉଛି? କାହିଁ ଆମ ଆଡ଼େ କାହିଁ ଦଉଛନ୍ତି?
ଆପଣ କ'ଣ ଭୋଟର ନୁହନ୍ତି?
ହୁଁ, ଭୋଟର।
ତ ଆପଣ ଓଡ଼ିଶାରେ ରହୁନାହାନ୍ତି କି?
ହଁ ହଁ।
ସରକାରଙ୍କର ନୁହନ୍ତି କି? ତ ଆପଣଙ୍କୁ କାହିଁ ମିଳୁନି?
କାଇଁ ମିଳିଥିଲେ ସିନା ଆମେ କହିଥାନ୍ତୁ, ମିଳିନି ବୋଲି ଆମେ କହୁଛୁ।
ହଁ, ଏଇଥରକ କ'ଣ ଭୋଟରେ ତ ଜବାବ ଦେବେ ଏଥର?
ହୁଁ। ହୁଁ।
ହଁ, ଏଥର କ'ଣ ହବ କ'ଣ?
ଏଥରକ ଯାହା ହେବ, ପଦ୍ମ ତ ଫୁଟିବ ଆଉ।
ପଦ୍ମ ଫୁଟିବ, ଗଡ଼ ଚେଞ୍ଜ ହବ ଏଥରକ।
ହୁଁ, ଏଇଥରକ ମୂଳ ଚେଞ୍ଜ ହେବ ଆଉ।
କାହିଁ ଏତେ ରାଗ କାହିଁକି ତାଙ୍କୁ? ରାଗିଗଲେଣି ଶଙ୍ଖ ଉପରେ ନା କ'ଣ?
ଶଙ୍ଖ ଉପରେ ତ ମୁଁ କ'ଣ ଏକୁଟିଆ ରାଗୁଛି କି, ସମସ୍ତେ ରାଗୁଛନ୍ତି।
ହଁ, ସବୁ ତ ରାଗିଗଲେଣି ଏଇଥର। ସମସ୍ତେ କ'ଣ ରାଗାରୁଷା କଲେଣି ଭାଇ? ଆଉ କ'ଣ କ'ଣ ଏ ସମସ୍ତେ ରାଗାରୁଷା କଲେଣି, ଏଥର କ'ଣ ପରିବର୍ତ୍ତନ କ'ଣ ହବ?
ନାଇଁ, ପରିବର୍ତ୍ତନ କ'ଣ ହବ?
ତମର କ'ଣ ହବ କୁହ, କ'ଣ ଚାହୁଁଛ?
ଆମର ତ ଯିଏ ଆସିବ ଆମର, ଯିଏ ଆସିବ ଆମର, ଯିଏ ଆସିବ ଆମର।
ଯିଏ ଆସିବ ତମର। ହଁ
ଆମେ କାହାରିକି ପାତର ଅନ୍ତର କରିବୁ ନାହିଁ।
ହଁ,
ଯିଏ ଆସିବ, ଶଙ୍ଖ ଆସିଲେ ଆମର, ପଦ୍ମ ଆସିଲେ ଆମର।
ତମର କିଛି ନବନି ଦେଲେ?
ଆମର ସେମିତି କିଛି ବି ନାହିଁ।
ତମ ଯୋଜନା ଦରକାର ନାହିଁ?
ଆମର ଯୋଜନା ଯିଏ ଆସିବ ସିଏ ଯୋଜନା ଦେବ ନା।
ଲୋକ ବା କହୁଛନ୍ତି ଯୋଜନା ମିଳୁନି,
ସେ ଯିଏ କହୁଛି ସେ ତାଙ୍କ ପାଇଁ କହୁଛନ୍ତି, ଆମ ପାଇଁ ତ ନୁହଁ।
ତମକୁ ତାହେଲେ ଯୋଜନା ମିଳୁଛି
ଆମକୁ ଯେଉଁଟା ମିଳିବ ଆମେ ସେଇଟାକୁ ଯିବୁ, ସେଥିରେ କିଛି ନାହିଁ। ଯେଉଁଟା ଆସିବ ସେଇଟା ଆମର, ଯେଉଁଟା ଆସିବ ସେଇ ଶଙ୍ଖ ଆସୁ କି ପଦ୍ମ ଆସୁ, ଯେଉଁଟା ଆସୁ ସେଇଟା ଆମର।
ଯୋଉଟା ଆସିବ ତମର। ହଁ, ଏଇଠି ଆମେ ଆସି ପହଞ୍ଚୁ ଆଠଗଡ଼ରେ। ଏଇଠି କିଛି ମହିଳା ଭୋଟର ମାନେ ଅଛନ୍ତି, ତାକୁ ପଚାରିବା। ମାଉସୀ, ଗାଁରେ ଏବେ ପ୍ରଚାର କେମିତି ଚାଲିଛି? ଗାଁକୁ
ଆସୁଛନ୍ତି।
ଆଉ ଭୋଟ ମାଗିଛନ୍ତି?
ଭୋଟ ହଁ, ମାଗୁଛନ୍ତି।
ଆଉ ଏଇଥରକ କ'ଣ ତମ ସବୁ କାମ ସବୁ କରୁଛନ୍ତି ନା ନାଇଁ?
ସବୁ ତ କରିଛନ୍ତି, ଆଉ କୋଉଟା କରିବେ ବାକି ନାହିଁ କିଛି।
ଏଥର କ'ଣ ତାଙ୍କୁ ଜବାବ ଦେବେ ନା ନାଇଁ?
ଜବାବ ଆଉ କ'ଣ ଦବୁ?
ହୁଁ,
ଦେଖୁଛୁ ତ ସେମିତିଆ ଚାଲିଛି, ଆଉ କ'ଣ କହିବୁ?
ଆପଣ ବା ଭୋଟର, 5 ବର୍ଷ ଥରେ ଆପଣ ହାତରେ ରହିଲା ଭବିଷ୍ୟତ।
ଆମେ କହିଲେ ବି କ'ଣ ସୁଧୁରି ଯିବେ?
ସୁଧୁରୁ ନାହାନ୍ତି।
ସୁଧୁରି ଯାଉଛନ୍ତି?
ହଁ, କ'ଣ କରାଯିବ ତାଙ୍କୁ?
କ'ଣଟା ସୁଧୁରିଲାଣି କହିଲେ?
କ'ଣଟା ଅସୁବିଧା ହେଇଛି କହିଲେ?
ସବୁ କିଛି ଅସୁବିଧା ହେଇଛି, କୋଉଟା ଆଉ ସୁବିଧା କଲେଣି କହିଲେ?
ଯେମିତି କିଛି ଅସୁବିଧା କହିଲେ ଟିକେ।
କ'ଣ କହିବୁ ଆମେ?
ହୁଁ,
ଆମକୁ ତ ଇନ୍ଦିରା ଆବାସ ଖଣ୍ଡେ ମିଳିଲାନି, ସବୁ ଅସୁବିଧା ହେଇଛି। କୋଉଟା ସୁବିଧା ହେଇଯାଇଛି କହୁନାହାନ୍ତି?
ହଁ, ସରକାର ସବୁ ଯୋଜନା କରୁଛନ୍ତି ଜନ୍ମଠୁ ମୃତ୍ୟୁ ଯାଏଁ।
ଆଉ ଯୋଜନାଠୁ ମୃତ୍ୟୁ ଯାଏ କରୁଛନ୍ତି ଯେ ଆମର କିଛି ପାଇନୁ ମାନେ ଆଉ କ'ଣ କରିବୁ?
ହଁ,
ଏଇଆ କହିବୁନି?
କିଛି ଆବେଦନ କରିଥିଲେ ପାଇନାହାନ୍ତି ସବୁ କହୁଥିଲେ।
ସବୁ କୁହାହେଇଛି, ହେଲେ କୋଉଟା ମିଳିନି,
ସେ ବଡ଼ ବଡ଼ ଇସ୍ତାହାର ସବୁ କରୁଛନ୍ତି, ବାହାର କରୁଛନ୍ତି, ସବୁ ପ୍ରତିଶ୍ରୁତି ଦଉଛନ୍ତି,
କିଛି ମିଳୁନି।
କିଛି ମିଳୁନି। ଆଉ କିଛି ମହିଳା ଗୋଟେ ଅଛନ୍ତି। ମାଉସୀ, କ'ଣ ଅସୁବିଧା ହଉଛି କ'ଣ? ଏବେ ନିର୍ବାଚନ ଆସୁଛି।
ଆଉ କ'ଣ ଅସୁବିଧା? ସବୁ ତ ଦଉଛନ୍ତି ସରକାର ଯାହା ଦେବା କଥା, ଆଉ କ'ଣ କରିବୁ? ଆଉ ଯେତେବେଳେ ଭୋଟ ସମସ୍ତେ କହୁଛନ୍ତି ଭୋଟ ଦେବାକୁ, ଆମେ ଭଗବାନ ଯୋଉଠି ତାଙ୍କର ବରାଦ ହବ ସେ ସେଇଠି ଯାଇକି
ହୁଁ
ଏପଟେ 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 ମାଙ୍କର।
ଭୋଟ ଦିଆ।
ହୁଁ, ମାଉସୀ କ'ଣ କହିବେ, ଏବେ ଭୋଟ ଆସିଲାଣି କେମିତି?
ଭୋଟ ନାକ ଦେଇଯାଉ ପଛେ ଦିଆହବନି ଭୋଟ।
କ'ଣ କହିବୁ, ଯାହା ସବୁ ସୁବିଧା ହେଉଛି ତ।
ଆପଣଙ୍କ ହାତରେ ସବୁ
ଆମ ହାତରେ ସବୁ, କିନ୍ତୁ ଆମ ହାତରେ କ'ଣ ସବୁ କିଛି ହେଇପାରୁଛି କି?
ହେଇପାରୁନି, କ'ଣ ଅସୁବିଧା ହଉଛି?
କ'ଣ ହେଉଛି, ଯାହାକୁ ମିଳିବା କଥା ମିଳୁଛି, ଯାହାକୁ ନ ମିଳିବା କଥା ନାହିଁ।
କଣଟେ ମିଳିଛି କହୁନୁ? ଇନ୍ଦିରା ଆବାସ ଖଣ୍ଡେ ଦେଲେଣି, ଯାହାକୁ ଦଉଛି।
ଆଉ କିଛି ବ୍ୟକ୍ତି ଅଛନ୍ତି। ଭାଇ, କ'ଣ ଏଥରକ ମାହୋଲ କେମିତି ଅଛି?
ଆମ ରାଜା ଭାଇ ଜିତିବେ 100 100ରେ, 100 100।
ଜିତିବେ 100 100ରେ ଏଥର, ଆଉ କିଛି ପଛ ଘୁଞ୍ଚା ନାହିଁ ଏଥର?
ପଛ ଘୁଞ୍ଚା ଏଥିରେ କିଛି ନାହିଁ।
ହଁ,
ଆମେ 2001 ମସିହାରୁ ଦେଖେଇ ଦେଇଛୁ, ରାଜାବାବୁ ଜିତିବେ। ଆଗ 55,000 ଭୋଟ ଦେଇଥିଲେ, ଏବେ 65,000 ଭୋଟ ଜିତିବେ।
ଏଥର ଆହୁରି ବଢ଼ିବ।
ହଁ, ବଢ଼ିବ 10,000 ପ୍ଲସ୍ ଚ୍ୟାଲେଞ୍ଜ ଆମର।
ହଁ, ଲୋକ ଏଥରକ ଉତ୍ସାହିତ ପୁରା ପୁରା ଏଥର।
ହଁ, ଉତ୍ସାହିତ। ବିଜୁ ଜନତା ଦଳ ସବୁ କରିଛି, ଆଉ କିଏ କ'ଣ କରିଛି?
ହଁ, ଆଉ ବାକି କ'ଣ ରହିଛି?
କୋଉ ଯେଉଁ ଭରା ଦଳ ବୁଲୁଛନ୍ତି, କ'ଣ କିଏ କାହାକୁ ଦେଇଛି ସୁବିଧା ଦେଇଛି ନୂଆପଡ଼ାରେ?
ହୁଁ।
ଏ ବିଜୁ ଜନତା ଦଳ ହିଁ କାର୍ଯ୍ୟକ୍ରମ କରୁଛି, ବାକି କିଛି ନାହିଁ ୟାର, କିଛି ବି କିଛି।
ଆଉ ବାକି କିଛି ନାହିଁ ଏଥର?
ଏମିତି କହିହେବନି।
ହୁଁ।
ଭୋଟ ଆମେ କାହାକୁ ଦେବୁ ଆପଣଙ୍କୁ କହିବୁନି।
ହୁଁ। ନାଇଁ।
ଆମ ଆତ୍ମା ଡାକିବ ଆପଣଙ୍କୁ ଭୋଟ ଦେବୁ ଦେବୁ, ତାଙ୍କୁ ଦେବୁ ଭୋଟ ଦେବୁ ଆଉ ଦେବୁ।
ହଁ। ଏଥିରେ କିଛି ସରକାରୀ ଯୋଜନା ସୁବିଧା ସବୁ ମିଳୁଛି ନା ନାଇଁ?
ଆମକୁ କିଛି ମିଳିନି ନା, ସରକାର ଯୋଜନା ଆମକୁ କିଛି ପାଇନୁ।
କିଛି ମିଳିନି?
ଆମେ ଯଦି ପାଇଥାନ୍ତୁ କହିଥାନ୍ତୁ।
ଆପଣ କିଛି ମିଳିନି? ଆଉ 25 ବର୍ଷର ସରକାର ଏଇଠି ରହିଛି, ଆପଣ ବି 25 ବୟସ୍କ ହେଲେଣି, ଏଇଠି ଦେଖିଲେଣି।
କେବଳ ଗୋଟେ ରାସନ କାର୍ଡ଼ ପାଇଛୁ ଏତିକି, ଆଉ କିଛି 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 ଘର ନାହିଁ ନା।
ହଁ। ଆଉ କିଛି ପାଇଲେନି? ଘର, ଆବାସ ଯୋଜନା କିଛି ମିଳିନି? ଆଉ କେମିତି ସରକାର ଆପଣଙ୍କ ପାଖରେ ରହୁଛନ୍ତି, ଆପଣ ବିଧାୟକ ଏଇଠି ସେ ରହୁଛନ୍ତି, ଆପଣ 25 ବର୍ଷ ହେଲା ଏଇଠି ଶାସନ ଦେଖୁଛନ୍ତି, ତା ପୂର୍ବରୁ ବି ଦେଖିଥିବେ, ପଚାରୁନାହାନ୍ତି?
ଆମକୁ କେହି ପଚାରୁନାହାନ୍ତି କି ଆମକୁ କେହି ଡାକୁନାହାନ୍ତି କି ଆମେ କୋଉଠିକି ଯାଉନୁ କି ନାହିଁ।
ହଁ।
ଆମକୁ ସିନା ଡାକିଲେ, ଆପଣ ଡାକିଲେ, ଆମକୁ ପଚାରିଲେ କ'ଣ କହିବା କଥା କୁହ, ଆମେ କହିଲୁ।
ହୁଁ।
କିନ୍ତୁ ଆମକୁ କେହି ଡାକୁନାହାନ୍ତି, ଆମେ କେମିତି ଯିବୁ?
ଆପଣଙ୍କ ଘର ମିଳେ କିଛି ସୁବିଧା ମିଳିନି, ଆପଣ କିଛି ଆବେଦନ କରିଛନ୍ତି ନା ନାଇଁ?
କିଛି କିଛି ନାହିଁ।
ସରକାରଙ୍କୁ ଜଣେଇଛନ୍ତି ଆମକୁ କିଛି ମିଳୁନି ବୋଲି?
ଗୋଟେ ଇଏଟା ଲାଇଟ୍ ଯେଉଁଟା ମିଳୁଛି
ସୋଲାର, ହଁ।
ସେଇଟା ଦେଇଛି, ଏବେ ପକେଇଛି ଯେ ସେଇଟା 3 ମାସ ହେଲାଣି ପକେଇଛି, ମିଳୁନି ନା।
ମିଳୁନି। ଆଉ ଏଥର ସରକାରଙ୍କୁ କିଛି କହିବେନି? ଆପଣଙ୍କୁ ତ ଆପଣଙ୍କ ଅଧିକାର ଅଛି, ଆପଣଙ୍କୁ ମିଳିବା ଦରକାର, ଆପଣଙ୍କୁ ମିଳୁନି।
ଆମେ ତ ଖଟିଲେ ଖାଇବୁ ନା ଆଗ, ଖଟି ଖାଇବାକୁ କିଏ ପଚାରିବ?
ହଁ। ଖଟିଖିଆକୁ ପଚରା ହଉନି?
ପଚାରୁନାହାନ୍ତି କେହି।
ସରକାର ଏଇଠି ସମସ୍ତଙ୍କୁ ପଚାରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଖଟିଖିଆକୁ ପଚାରୁନାହାନ୍ତି?
କେବଳ ଗୋଟେ ରେସନ କାର୍ଡ଼ ଦେଇଛନ୍ତି, ଚାଉଳ ପୁଞ୍ଜା ପାଉଛି ଏତିକି।
ହଁ। ଆହୁରି ଅଛନ୍ତି ଭାଇ। ଏଥର ନିର୍ବାଚନ କେମିତି ରହିଛି, କ'ଣ ରହିଛି ଅସୁବିଧା ସୁବିଧା କ'ଣ ରହିଛି ଏଥର?
ନିର୍ବାଚନ ଭଲ ଅଛି।
ହଁ। ଆପଣ ସରକାରୀ ସୁବିଧା ଅସୁବିଧା କ'ଣ ରହିଛି ନା ନାଇଁ?
ଆମର କିଛି ମିଳୁନି।
କିଛି ମିଳୁନି?
ଆମେ ଖଟିଲେ ଇନ୍ଦିରାବାସ ମିଳୁନି, ମୋ କିଛି ମିଳୁନି ଆମକୁ।
ଆମର ମୁଖ୍ୟ ସମସ୍ୟା ହେଉଛି ଏଠି ମେଡ଼ିକାଲ ମୂଳରୁ ନାହିଁ, ମେଡ଼ିକାଲରେ ଡକ୍ଟର ନାହାନ୍ତି।
ହଁ।
ଆମେ ଗୋଟେ ବର୍ତ୍ତମାନ ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ୁଛି ତିଗିରିଆ ନହେଲେ ବିନ୍ଧାଣିଆ ନହେଲେ କଟକ।
ଆମେ ତିଗିରିଆ ବିନ୍ଧାଣିଆ ଯିବାକୁ ପଡ଼ୁଛି।
ଏଠି ମେଡ଼ିକାଲ ଡକ୍ଟର ନାହିଁ, କମ୍ପାଉଣ୍ଡର ଦେଖୁଛନ୍ତି। ଏ କ'ଣ ଅଛି
ଯେଉଁମାନେ ପଇସା ପାଇଲେ ତାଙ୍କ ହାତରେ ସେ
ପଇସା ଦରକାର ସେମାନେ କମ୍ପାଉଣ୍ଡର ଲାଗି
ଗାଁରେ ରାସ୍ତାର ସୁବିଧା ନାହିଁ, ପାଣି ଯିବାକୁ ସୁବିଧା ନାହିଁ, କିଛି କୌଣସି ସମସ୍ୟାର ସମାଧାନ ହେଇପାରୁନି।
ହୁଁ।
ମୁଖ୍ୟ ସମସ୍ୟା ପାଣି ପାଇପ୍ ଲାଇନ୍ ପଇଲାଣି, କାଇଁ ପାଣି କାଇଁ
ପାଇପ୍ ଲାଗିଛି, ପାଣି ନାହିଁ।
ନାହିଁ।
ତ କ'ଣ ହବ ଏଥରକ, କ'ଣ କରିବେ କ'ଣ?
ଭୋଟ ଆମ ଭୋଟ ବାକ୍ସ କୋଉଠି ଦେବୁ?
ଭୋଟ ଆମ ଇଚ୍ଛା, ଆମେ ଯୋଉଠି ଦେବୁ।
ହଁ।
ହଁ,
ଏଥରକ
ଆମର ଏଇଠି ଗୋଟେ ଘର ଭାଙ୍ଗି ପଡ଼ିଛି। ଆମେ ଇନ୍ଦିରାବାସ ଆମର ଆଉ ଦିଆଯାଉଛି ତ ଆମର କଟି ଯାଉଛି।
ଯୋଉ ଲୋକ ପାଉଛି ତିନି ତିନିଟା ଚାରି ଚାରିଟା ଇନ୍ଦିରା
ହୁଁ।
ତିନିଟା ଚାରିଟା ନାକି ଇନ୍ଦିରାବାସ ପାଇଲେନି,
ପାଉଛି। ଆମର ମୁଁ ଜଣେ ଆମ ସାହିର ୱାର୍ଡ଼ ମେମ୍ବର ହେଲା, ଏଠି କିଛି ନାହିଁ।
ହୁଁ।
ସବୁ ଚାଲୁନାହାନ୍ତି ଦେଖନ୍ତୁ, ସାହି ଭିତରେ ମାଟି ରାସ୍ତା ଆଜି ପର୍ଯ୍ୟନ୍ତ ସିମେଣ୍ଟ ହେଇପାରିଲାନି।
ଆମ ସାହିର ଇଏ ୱାର୍ଡ଼ ମେମ୍ବର
ମୁଖ୍ୟ ସମସ୍ୟା ହେଉଛି ଆମ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଭଲ ପାଠ ପଢ଼ା ହେଉନି।
କିଛି ଖାଉଛି
ଏଇଆ ତ ସମସ୍ୟା, ଆଉ କ'ଣ? ରାସ୍ତାଘାଟ ନାହିଁ, ପାଣି ସମସ୍ୟା, ଆଉ କ'ଣ କରିବା?
ଅସୁବିଧା ଏମିତି ରହୁଛନ୍ତି ଆପଣ, ଅସୁବିଧା ଏମିତି ରହିଯିବେ?
ଆଉ କ'ଣ କରିବୁ?
25 ବର୍ଷ ହେଲାଣି ଶାସନ ଚାଲିଛି।
ଆମେ ତ ଖଟିଲେ ଖାଇବା, ଆଉ କ'ଣ କରିବା?
ଖଟିଲେ ଖାଇବୁ, ଆମର ତ କିଛି ହଉନି।
ନାଇଁ, 25 ବର୍ଷ ଶାସନ ଚାଲିଲାଣି,
ଆଉ
ହଁ ଚାଲୁ, ହଁ ଚାଲୁ, ଆମର କିଛି ଦରକାର ନାହିଁ, ଆମେ ତାଙ୍କୁ ନିର୍ଭର କରୁନୁ।
ୟା ପରେ ବି ଚାଲିବ, ଆପଣ ଏମିତି ଅନେଇଥିବେ ନା? କିଛି ଦରକାର ନାହିଁ।
ଆପଣ ବିକାଶ ଚାହୁଁନାହାନ୍ତି ତାହେଲେ?
ବିକାଶ ହେଇଛି କେନ୍ଦ୍ରରେ, କେନ୍ଦ୍ରରେ ବିକାଶ ହେଇଛି, ଯୋଉଠି ବିକାଶ ହେବା କଥା ହେଉଛି।
କ'ଣଟା ବିକାଶ ହେଇଛି କେମିତି?
ଗାଁର, ଆପଣ ଗାଁର ତ ବିକାଶ।
ଆଠଗଡ଼ରେ ବିକାଶ କିଛି ନାହିଁ, ଆଠଗଡ଼ରେ କିଛି ବିକାଶ ନାହିଁ।
ଆଠଗଡ଼ ବିକାଶ ଆପଣ ଚାହୁଁନାହାନ୍ତି ବିକାଶ କି?
ବିକାଶ ଚାହିଁଲେ ଆମେ କ'ଣ କରିପାରିବୁ?
ହଁ, ଏଥରକ ତମ ହାତରେ ସବୁ ଭବିଷ୍ୟତ, 5 ବର୍ଷର ଭବିଷ୍ୟତ ତମ ହାତରେ।
ହୁଁ,
ଆଉ ତମେ କାହାକୁ ଭୋଟ ଦବ କାହାକୁ ନେଇ ସେଟା ଦେଖିକି ଦବ ନା ନାଇଁ?
ସେଇଟା
ସେ ଦେଲେ ଲାଭ କ'ଣ ଅଛି? ଆମର ତ କିଛି ହେଇପାରୁନି ନା।
କିଛି ହେଇପାରୁନି।
ଭୋଟ ବାକ୍ସରେ ନା।
ନା, ଇନ୍ଦିରାବାସ ଲେଖିକି ଦେଲେ ଆମର କଟି ଯାଉଛି ସାଙ୍ଗେ ସାଙ୍ଗେ।
ଏଠି ବିଜୟ ବାବୁ କୁହନ୍ତୁ।
କ'ଣ କହିବେ ମଉସା, କ'ଣ ଏଥିରେ ରହିଛି, କ'ଣ ଏ ନିର୍ବାଚନ ମହଲ ଏମିତି କ'ଣ ରହିଛି?
30 ବର୍ଷ ରାଜାଶାହୀ ଶାସନ କରିବା ଭିତରେ ଏକ ପଇସାର କାମ ହେଇନି, ଖାଲି ତା ମୁଣ୍ଡି ମାନେ ଖାଲି ଖାଇଛନ୍ତି।
ହଁ।
ହେଲା, ଏଥର ଫୁଲ ପରିବର୍ତ୍ତନ ସମସ୍ତେ ମୂଳ ଚେଞ୍ଜ କର।
ହଁ, ଅସୁବିଧା ଆଉ କ'ଣ ରହିଛି ସମସ୍ୟା ସବୁ?
ଆଉ କେତେ ଅସୁବିଧା। ଆମ ନୂଆପାଟଣା ଗୋଟେ ଏତେ ବଡ଼ ଟାଉନ୍ ହେଇଛି, ଆଲୋକୀକରଣ ହେଇଛି ନା ଗୋଟେ କଲ୍ୟାଣୀ ମଣ୍ଡପ ହେଇଛି ନା ପାଣିର ବ୍ୟବସ୍ଥା ହେଇଛି,
ମେଡ଼ିକାଲ ଅଛି, ଆଗ
ମେଡ଼ିକାଲ ଆଡ଼କୁ
କିଛି ନାହିଁ। ଅଖା ବାରି ବିରି କିଛି ନାହିଁ।
ମେଡ଼ିକାଲ କହୁନୁ।
ହଁ।
ଖାଲି ଯେଉଁମାନେ ମୁଣ୍ଡି ସେଇମାନଙ୍କୁ ଦେଇକି ଖାଲି ପଇସା ପତ୍ର ଦେଇକି ଖାଲି ବଞ୍ଚେଇକି ରଖିଛି।
ଖାଇଲେ ସେମାନେ,
ଆଉ
ସିଏ ଖାଲି ଖାଇଲେ।
ଆପଣ କ'ଣ ଭୋଟର ନୁହନ୍ତି?
ଭୋଟର ଆମେ ହେଲେ କ'ଣ କରିବୁ?
ଆପଣଙ୍କର ଅଧିକାର ନାହିଁ ତ ଆପଣଙ୍କୁ ମିଳୁନି କାହିଁକି?
ଆଉ ସେମାନେ ତ ସେମାନଙ୍କୁ ଧରିକି ସେ ଚାଲିଛନ୍ତି ବାଟ, ଖାଲି ପଇସା ବଳରେ ବର୍ତ୍ତମାନ ଭୋଟ।
ହଁ। ସେ ଯୋଉମାନଙ୍କର ତାଙ୍କ ପାଖ ଲୋକ ସେମାନଙ୍କୁ ଖାଲି।
ବାସ୍, ସେଇଆ ତ ହେଉଛି। ଆଉ କ'ଣ କହିଲେ ଆଜ୍ଞା? ଆଉ ବିଜେଡ଼ି ବାଲା ବାଣ୍ଟୁଛନ୍ତି। ଆଉ ୟାଙ୍କର କ'ଣ ଅଛି ଖାତା ଖତିଆନ ବିଜେପି ବାଲା ଯେ ସେ ଏଇନା ବାଣ୍ଟିବେ କ'ଣ? ତାଙ୍କ ବାପା ପକେଟରେ ଯାହା ଖର୍ଚ୍ଚ କରୁଛନ୍ତି।
ହୁଁ। ଏଇଥରକ ଆପଣଙ୍କୁ କିଛି ମିଳିଲା ନା ନାଇଁ ଟଙ୍କା?
ଆମକୁ କିଏ ଦେବ? ଆମେ ସ୍ୱାଭିମାନୀ ଲୋକ ବା, ଆମକୁ କିଏ ଦେବ ପଇସା?
ଆଉ ଏଥର ପରିବର୍ତ୍ତନ ହବ ନା କ'ଣ ହବ?
ପରିବର୍ତ୍ତନ ସିଓର।
ହଁ। ଏଥର କ'ଣ କେମିତି ଆଉ ସମସ୍ୟା ଲୋକଙ୍କୁ ତ ଆପଣ ତ ପରିବର୍ତ୍ତନ ହେଲେଣି, ଲୋକଙ୍କୁ କ'ଣ କେମିତି କ'ଣ ସମସ୍ୟାରେ ରହୁଛନ୍ତି?
ଲୋକ ସମସ୍ତେ ସାଇଲେଣ୍ଟ ଅଛନ୍ତି। ଯିଏ ଯେଉଁଥିରେ ଭୋଟ, ଖାଲି ବିଜେଡ଼ି ବାଲାଙ୍କୁ ଡରିକି କେହି ଭୋଟ ଯେଉଁ ଆଗକୁ ବାହାରୁନାହାନ୍ତି।
ଜନତା ଜନାର୍ଦ୍ଦନ,
ସେ ଗୁଣ୍ଡା ଗର୍ଦି 30 ବର୍ଷ ଶାସନ ହେଲେ ପାଖରେ ପଇସା ଅଛି, ତାକୁ ପିଟେ ପଇସା ନେଇକି ବାସ୍, କିଏ କାହିଁକି ଡରିକି ଆସିବ? ନୂଆପାଟଣାରୁ ସେଟା ଗଦାପୁର ପର୍ଯ୍ୟନ୍ତ ଗୋଟେ ରାସ୍ତା ଅଛି, 32 ନା 34 ବର୍ଷର ଏ ରାଜା ସ୍ୱାଇଁ ଶାସନ କଲାଣି। ଯାହା ଦେଖିବ, ରାସ୍ତା ଆଜି ଯାଏ ସୁଦ୍ଧା କମ୍ପ୍ଲିଟ୍ ହେଇନି, ମୁଣ୍ଡେ ଖଣ୍ଡେ ଖାଲ ରହିଛି ବର୍ତ୍ତମାନ ସୁଦ୍ଧା। ହେଲା ଆମ କଟକ ଜିଲ୍ଲା, ଆମେ କଟିକିଆ ହେଇକି ବି ସୁଦ୍ଧା ଯାଉ ଟିକେ ଦେଖିଦେବ। ସେ ଯେଉଁ MLA ବାବୁ ଯାଉଛନ୍ତି ସଦାବେଳେ, ସେଇଠି ଗଜାତୋଟା ବୋଲି ଗୋଟେ ଜାଗା ଅଛି, ସେଇଠି ସେ ମିଟିଂ କରୁଛନ୍ତି, ଯାହା ଦେଖିଦେବ। ଆଉ ଯଦି କଟକ ସମସ୍ତେ ଓଡ଼ିଶାବାସୀ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଦେଖିବେ ଏଇ ନୂଆପାଟଣା ମେନ୍ ରୋଡ଼ରୁ ଗଦାଧରପୁର ଭିତରେ ବନମାଳୀପୁର ବାଇପାସ୍ ଦେଇକି ଯିବ, ଦେଖିବ ରାସ୍ତାଟିକୁ।
ଏତେ ସବୁ ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି, ରୋଡ଼ କାମ ହେଇନି, କ'ଣ ବିଧାୟକ ଦେଖି ପାରୁନାହାନ୍ତି ନା?
ତାଙ୍କ ଉପରେ ତ ଏଇନା କଳସ ଢାଳୁଛନ୍ତି, ସେ କ'ଣ କହିବି ଆଉ। ଆଉ ସବୁରି ମୂଳରେ ତ ପଇସା। ଆଉ ସେ 32 34 ବର୍ଷ ଶାସନ କଲାଣି, ତା ପାଖରେ ଅଜସ୍ର ପଇସା। ଖେଳ ଏଇ ଖେଳ ତ।
ନିଶ୍ଚିତ ଭାବରେ ଦେଖିପାରିବେ ଏଥର ନିର୍ବାଚନ କ'ଣ ରହିଛି, କିଏ ବାଜି ମାରିବ, ଲୋକେ କାହାକୁ ଭୋଟ ଦେବେ, ସେଇ ନେଇ ଆହୁରି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଏମ୍ ନରସିଂହ, ଓଡିଶା ରିପୋର୍ଟର।